ଠାକୁରାଣୀ ମାଙ୍କର ଶୁଭଖୁଣ୍ଟି ଆସିବ।
ଚଳିତ ବର୍ଷର ମାଆଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପରମ୍ପରା ଅନୁସାରେ ଆଜି ସକାଳେ ଧଣ୍ଡୁରା ବାଡ଼ିକିରି ଲୋକ ବ୍ରହ୍ମପୁର ସହରବାସୀଙ୍କୁ ଜଣାଇଲୁ। 9ଟାରେ ଆମର ଗୋଟେ ପବ୍ଲିକ ମିଟିଂ ହେବାର ଅଛି ଦେଶୀବେରା ସାହି ମାଆଙ୍କ ପୀଠଙ୍କର ନିକଟରେ। ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେଉଁ ଅଛନ୍ତି, ତାଙ୍କେ ଯେଉଁ ମାଆଙ୍କର ଯାତ୍ରା ପାଇଁ ଡେଟ୍ ଆନାଉନ୍ସ କରିବେ।
ମା ଠାକୁରାଣୀ ଯାତ୍ରା କମିଟି ସାଙ୍ଗରେ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ପ୍ରଶାସନକୁ ପୁରାପୁରି ଭାବେ କୋଭିଡ ଫଲୋ କରିବା ପାଇଁ ରାଜି ଅଛନ୍ତି। ଆମର ଯାତ୍ରାର ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି ଯାତ୍ରାର ପିରିୟଡ଼ ଯେତେ ପସିବଲ୍ କମ୍ କରନ୍ତୁ। ଆମର ସାହି ପରିକ୍ରମା ଯେଉଁଟା ଅଛି, ପ୍ରତି ସାହି ବୁଲିବା ପାଇଁ, ଯେଉଁଟା କୋଭିଡକୁ ଆମକୁ ସତର୍କ ରହିବାକୁ ପଡ଼ିବ, ସେ ଅନୁସାରେ ସେଇଟା ମନା କରାଯାଇଛି। କଳାକୁଞ୍ଜ ଯେଉଁଟା ହୋଇଛି, ସେଇଟା ମଧ୍ୟ ତାଙ୍କୁ ନ କରିବା ପାଇଁ ଅନୁରୋଧ କରାଯାଇଛି। ବାକି ସବୁ କୋଭିଡ ପ୍ରୋଟୋକଲ୍ ଫଲୋ କରି ଉପରେ ତାଙ୍କର ସିଦ୍ଧାନ୍ତି ସାଙ୍ଗେ କଥା ହେଇକି ସେ ଆଉଥରେ ଆମକୁ ଜଣାଇଦେବେ, ସେଇ ହିସାବରେ ଫାଇନାଲ କରାଯିବ। ନିଶ୍ଚିତ ରୂପେ ମା କାଳୁଆଙ୍କର ଯାତ୍ରା ଯେମିତି ହେଲା, ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେ ଟାଇପ୍ରେ ହିଁ ଯାତ୍ରା କରନ୍ତୁ ଆଜ୍ଞା।